ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲୁ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ମ୍ୟାଥର କ୍ଲାସ୍ ନେଇ ଆସିଛୁ। ପୁରାପୁରି ସବୁ ଏକ୍ଜାମକୁ ରିଲେଟ୍ କରିକି ଆମେ ଆଣିଛୁ ଏବଂ ଏ ଯେ ମ୍ୟାଥରେ କ୍ୱେଶ୍ଚିନ୍ ଆଣିଛୁ, ସବୁ ସବଜେକ୍ଟକୁ ଲକ୍ଷ୍ୟ କରିକି ମଧ୍ୟ ଆଣିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବିଦେବେ। ଆସନ୍ତୁ, ଆମେ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏଠି କ୍ୱେଶ୍ଚନ୍ ହେଲା, ଯଦି ଏକ ମାନବ 12 ଘଣ୍ଟାରେ 36 କିଲୋମିଟର ଚାଲିଥାଏ, ଅର୍ଥାତ୍ 36 କିଲୋମିଟର ଯଦି ସେ ଚାଲିଥାଏ, ତେବେ ତାର ଗତି କେତେ? ଅର୍ଥାତ୍ ଗତିଟା କ'ଣ? ସେ କହୁଛି ଗତିଟା କେତେ ଅଛି। ତେଣୁ ଆମେ ଏଠି ଗୋଟେ କ୍ୱେଶ୍ଚନ୍ ଜାଣିଥିଲେ, ମୂଳ କ୍ୱେଶ୍ଚନ୍ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଏଇଟା କ୍ୱେଶ୍ଚନ୍। ଏଠି ଆମେ ଜାଣିଥିଲେ D equal to ST, ଗୋଟେ ସୂତ୍ର ଜାଣିଥିଲେ। ଡି କ'ଣ ନା ଡି ହେଉଛି ଦୂରତା, ଆଉ ଏସ୍ କ'ଣ ନା ସ୍ପିଡ଼, ଗତି, ଏଇଟା ଗତି, ଆଉ ଟି କ'ଣ ନା ସମୟ। ବୁଝିପାରିଲେ? ସମୟ। ତେବେ ସେ ମାଗିଛି କ'ଣ ନା ଗତି ମାଗିଛି। ନହେଲେ ଗତି ଅର୍ଥ ଏସ୍ ମାଗିଛି। ଏସ୍ର ସୂତ୍ର କ'ଣ ହେବ ନା ଏସ୍ର ସୂତ୍ର ଆମେ ହେଇପାରିବ, ଯେହେତୁ ଏସ୍ଟା ଏସ୍ ସହିତ ଟିଟା ଗୁଣିକି ଅଛି, ତେଣୁ ଏସ୍ଟା ପଡ଼ିଗଲା ଏପଟକୁ, ଡି ପାଖକୁ ପଡ଼ିବ। ନହେଲେ ଟିଟା କ'ଣ ହେବ ନା ଟିଟା ଡି ସହିତ ଭାଗ ହେଇଯିବ, ଅର୍ଥାତ୍ S equal to D by T। ବୁଝିପାରିଲେ? S equal to D by T। ତେବେ ଡିଷ୍ଟାନ୍ସ କେତେ? ଏଠି ଡିଷ୍ଟାନ୍ସ କେତେ ନା ଡିଷ୍ଟାନ୍ସ ହେଉଛି 36। ତେବେ ଆମେ ଲେଖିଦେବା ଏସ୍ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ ହେଉଛି 36। ଟାଇମ୍ ଇଏ କେତେ? ଟାଇମ୍ ଟି, ଟି ହେଉଛି ଟାଇମ୍। ଟାଇମ୍ କେତେ ନା 12 ଘଣ୍ଟା। ଆମେ ଏଠି 12 ଲେଖିଦେଲେ। ତେବେ 12 କେ 12, 12 ତିରି 36, ନହେଲେ ଆସିଲା କେତେ ନା 3 କିଲୋମିଟର ପାୱାର ଆୱାର। ବୁଝିପାରିଲେ? ନହେଲେ ଅପସନ୍ ନମ୍ବର ହେଉଛି ବି। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏଠି ଦେଲା, ଏକ ବସ୍ତୁର ମୂଲ୍ୟ 500 ଟଙ୍କା, ଯଦି ତାହାର ମୂଲ୍ୟ 18 ଶତକଡ଼ା GST ଲାଗେ, ତେବେ ମୋଟ ଦାମ କେତେ? ଅର୍ଥାତ୍ ଗୋଟେ ବସ୍ତୁର ଦାମ 500 ଟଙ୍କା ଅଛି, ସେଥିରେ 18% GST ଲାଗୁଛି, ତେବେ ଜିନିଷଟାର ମୂଲ୍ୟ କେତେ ହେବ? ଦେଖନ୍ତୁ, 18 ଶତକଡ଼ା GST ଯେ ଲାଗୁଛି, ଆମେ କରିପାରିବା, ଯେହେତୁ ଏଠି ଶତକଡ଼ା ଅଛି, ଆମେ କରିବା 100ରେ GST ଲାଗୁଛି କେତେ ନା 100ରେ GST ଲାଗୁଛି 18। ଏଠି GST ଲେଖିଦେଲି। ଏକରେ ଲାଗିବ କେତେ ନା ଏକରେ ଲାଗିବ 18 ବାଇ 100। ବୁଝିପାରିଲେ? ଏଠି 100କୁ ଅଛି 18, ଏକକୁ ଯିବ 18 ବାଇ 100। ବୁଝିପାରିଲେ? ଅଛି କେତେ ଆମର ନା 500 ଟଙ୍କାରେ GST ଲାଗିବ। ନାଇଁ, 500 ଟଙ୍କାରେ GST କେତେ ନା 18 ବାଇ 100 ଇଣ୍ଟୁ 500। ତାପରେ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ। ତେବେ 18 ସହିତ 5 ଗୁଣିଛୁ, 18 ପଞ୍ଚା କେତେ ନା 18 ପଞ୍ଚା ହେଉଛି 90। ନହେଲେ GST କେତେ? ନହେଲେ ଏଇଟା ହେଉଛି GST। GST ମୂଲ୍ୟଟା କେତେ ନା GST ମୂଲ୍ୟ ହେଉଛି 90 ଟଙ୍କା। କିନ୍ତୁ ଏଠି ଦେଇଛି କେତେ? ଏଠି ତ ନାହିଁ ଉତ୍ତର। ନହେଲେ କ'ଣ ଭୁଲ ହେଇଗଲା ନା ଏଠି କହିଛି ତେବେ ମୋଟ ଦାମ କେତେ? ଏଠି କ'ଣ ମାଗିଛି? ମୋଟ ଦାମ, ଅର୍ଥାତ୍ GST ମୂଲ୍ୟ ହେଲା ଏତିକ, ଜିନିଷ ଦାମ କେତେ ନା 500। ତେବେ ମୋଟ ଦାମ କେତେ ନା 500 ଯୁକ୍ତ 90 ଟଙ୍କା। 90 ଟଙ୍କା କ'ଣ ନା GST ସମାନ କେତେ ନା 590। ବୁଝିପାରିଲେ? ମାନେ ଅପସନ୍ ନମ୍ବର ଏ। ମାନେ GST ସହିତ ମୂଲ୍ୟଟି ଦାମ, ବସ୍ତୁର ମୂଲ୍ୟ କେତେ ହେଲା ନା 590। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ପୁଣି ଏଠି ଆଉ ଗୋଟେ ଶତକଡ଼ାର କ୍ୱେଶ୍ଚନ୍ ଆସିଛି। ଏକ ବସ୍ତୁର ମୂଲ୍ୟ 800 ଟଙ୍କା, ତାପରେ 15 ଶତକଡ଼ା ଛାଡ଼ ମିଳିଲା। ଅର୍ଥାତ୍ ଆପଣ ଗୋଟେ ସପିଂ ମଲ୍କୁ ଯାଇଛନ୍ତି, ସପିଂ ମଲ୍ରୁ ଗୋଟେ ବସ୍ତୁ ବା ଗୋଟେ ସାର୍ଟ କିଣିଲେ, ସାର୍ଟର ମୂଲ୍ୟ ହେଉଛି 800 ଟଙ୍କା ଅଛି, ସେଥିରେ ତୁମକୁ 15 ଶତକଡ଼ା ଛାଡ଼ ମିଳିଲା, ତେବେ ତୁମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଏମିତି ଆପଣମାନେ ସପିଂ ମଲ୍ ଯାଇଥିବେ ବା ଏମିତି ଦୋକାନରୁ ଆଣିଥିବେ। ତେଣୁ ଆସନ୍ତୁ, କେମିତି ହେବ ସେଠି ଦେଖିବା କ୍ୱେଶ୍ଚନଟା କେମିତି ହେବ। ନହେଲେ ଏଠି ଦେଲା କେତେ ନା 100 ଟଙ୍କାରେ 15 ଶତକଡ଼ା ଛାଡ଼ିଛି। ଲେଖିଦେବା ଆମେ, 100 ଟଙ୍କାରେ ଛାଡ଼ୁଛି କେତେ? ଆଉ ଲେଖୁନାହିଁ, ବୁଝିବା ପାଇଁ ମୁଁ ଲେଖୁନାହିଁ, ଲେଖିଲେ ସେ ଛୋଟ କାଳ ଛୁଆ ନା। 100 ଟଙ୍କାରେ ଛାଡ଼ୁଛି କେତେ ନା 15। ବୁଝିପାରିଲେ? 1 ଟଙ୍କାରେ ଛାଡ଼ିବ କେତେ ନା 15 ବାଇ 100। ବୁଝିପାରିଲେ? କେତେ ଟଙ୍କାରେ ଛାଡ଼ିବ ନା 800 ଟଙ୍କାରେ ଛାଡ଼ିବ। 800 ଟଙ୍କାରେ ଛାଡ଼ିବ କେତେ ନା 15 ବାଇ 100 ଇଣ୍ଟୁ 800। ବୁଝିପାରିଲେ? ତେବେ 100ରୁ ଦୁଇଟା ଶୂନ, 800ରେ ଦୁଇଟା ଶୂନ କାଟିଗଲା। ତେବେ 15ରୁ 8କୁ ଗୁଣିବା, 15କୁ 8 ଗୁଣିବା, 1500 ଟଙ୍କା କେତେ? 1500 ଟଙ୍କା କେତେ ନା 8 ପଞ୍ଚା 40, 0 4 8 120। ବୁଝିଲେ? 15 ଟଙ୍କା 120। ଏଇ ଯେ 120 କାହିଁ? ଉତ୍ତର ତ ନାହିଁ, ଉତ୍ତର ନାହିଁ। ଏଟା କ'ଣ ଦେଲା ନା ଏଟା ହେଉଛି ଛାଡ଼ିଲା, ଅର୍ଥାତ୍ 15 ଶତକଡ଼ା ଯେ ଛାଡ଼ୁଛି, 100 ଟଙ୍କାରେ 15 ଶତକଡ଼ା ଛାଡ଼ୁଛି। ଏଇ 120 ଟଙ୍କା କେତେ ଟଙ୍କା ଛାଡ଼ିଲା ନା 800 ଟଙ୍କା ଉପରେ ଛାଡ଼ିଲା। ତେବେ ଜିନିଷର ମୂଲ୍ୟ କେତେ ତୁମକୁ ଦେବା ପାଇଁ ପଡ଼ିବ କେତେ ନା 800 ମାଇନସ୍ 120 ସମାନ କେତେ ରହୁଛି? 680। ବୁଝିପାରିଲେ? ତେବେ ଉତ୍ତର କ'ଣ ନା ଉତ୍ତର ହେଉଛି ଅପସନ୍ ନମ୍ବର ବି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏକ ବ୍ୟକ୍ତି ତାଙ୍କର ଆୟ ଉପରେ 20% ଖର୍ଚ୍ଚ କରନ୍ତି। ଅର୍ଥାତ୍ ଜଣେ ବ୍ୟକ୍ତି ତାଙ୍କର ଆୟ ଯେତିକି କରନ୍ତି, ସେତିକି ଉପରେ ସେ 20% ଖର୍ଚ୍ଚ କରନ୍ତି। ଯଦି ଆୟର ମୂଲ୍ୟ ହେଉଛି 10,000 ଟଙ୍କା ହୁଏ, ତେବେ ଖର୍ଚ୍ଚର ମୂଲ୍ୟ କେତେ? ବୁଝିପାରିଲେ? ଧରାଯାଉ ଆପଣମାନେ ଇନକମ୍ କରୁଛନ୍ତି ହେଉଛି 10,000 ଟଙ୍କା ମାସକୁ, ତେବେ ଆପଣମାନେ ଖର୍ଚ୍ଚ କରୁଛନ୍ତି 20%, ମାନେ ମାସ 20% ମାନେ ଇନକମ୍ର ଖର୍ଚ୍ଚ କରୁଛନ୍ତି। ତେବେ ଆପଣମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଦେଖନ୍ତୁ, ଏମିତି ଦେଇଥିଲା ଆପଣ କ'ଣ କରିବେ? ଯେହେତୁ ଏଠି ଶତକଡ଼ା ଅଙ୍କ ଅଛି, ତେଣୁ ଆମେ 100 ଧରିବା। 100 ଟଙ୍କାରେ ଖର୍ଚ୍ଚ କରୁଛି କେତେ ନା 20 ଟଙ୍କା ଖର୍ଚ୍ଚ କରୁଛି। ଅର୍ଥାତ୍ 100 ଟଙ୍କା ଇନକମ୍ ବେଳେ ଖର୍ଚ୍ଚ କରୁଛି କେତେ ନା 20 ଟଙ୍କା। 1 ଟଙ୍କା ଇନକମ୍ କଲାବେଳେ ଖର୍ଚ୍ଚ କରିବେ କେତେ ନା 20/100। 10,000 ଇନକମ୍ କଲାବେଳେ ନା 10,000 ଇନକମ୍ କଲାବେଳେ ଖର୍ଚ୍ଚ କରିବେ କେତେ ନା 20/100 ଇଣ୍ଟୁ 10,000। ବୁଝିପାରିଲେ? ତେବେ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ। ତେବେ ଦୁଇ 20 ସହିତ 100 ଗୁଣିଦେବା। 20 ସହିତ 100 ଗୁଣି ଦେଲେ କେତେ? ଅର୍ଥାତ୍ ଦୁଇ ପରେ ତିନିଟା ଶୂନ, ଦୁଇ ପରେ ତିନିଟା ଶୂନ। ମାନେ ଦେଖନ୍ତୁ, ନହେଲେ କେତେ ଟଙ୍କା ଖର୍ଚ୍ଚ କରୁଛି ନା ଅପସନ୍ ନମ୍ବର ଏ, 2000 ଟଙ୍କା ଖର୍ଚ୍ଚ କରୁଛି। ଅର୍ଥାତ୍ 1000 ଟଙ୍କା ଇନକମ୍ କଲାବେଳେ ସେ 2000 ଟଙ୍କା ଖର୍ଚ୍ଚ କରୁଛି। ଏଇଠି ଗୋଟେ କ୍ୱେଶ୍ଚନ୍ ରହୁଛି, ସିଏ ନହେଲେ ତାର ଆଉ କେତେ ଟଙ୍କା ରହିଲା? ଏଠି ଯଦି କ୍ୱେଶ୍ଚନ୍ ଲେଖିଦେବେ, ଆଉ କେତେ ଟଙ୍କା ତା ପାଖରେ ରହୁଛି, ଆଉ କେତେ ଟଙ୍କା ରହୁଛି, ଏଠି ହେଉଛି ଅଲଗା କ୍ୱେଶ୍ଚନ୍, ଏକ୍ସଟ୍ରା କ୍ୱେଶ୍ଚନ୍। ନା ତା ପାଖରେ ଆଉ କେତେ ଟଙ୍କା ରହୁଛି ନା 10,000 ମାଇନସ୍ 2000 ସମାନ 8000। କଥା ବୁଝିପାରିଲେ? ତେବେ 8000 ତା ପାଖରେ ରହୁଛି। ମୁଁ ହୟତ ବୁଝିପାରିଥିବେ। ପିଲାମାନେ, ଯଦି ଭଲ ଲାଗୁଛି ଭିଡ଼ିଓଟି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦୁଇ ଶ୍ରମିକ ଏ କାମକୁ 10 ଦିନରେ କାମ କରନ୍ତି। ଏଟା ହେଉଛି ଟାଇମ୍ ଆଣ୍ଡ ୱାର୍କର ଆସିଗଲା। ତେବେ ଚାରି ଜଣ ଶ୍ରମିକ ସେଇ କାମକୁ କେତେ ଦିନରେ କରିପାରିବେ? ହେଲା, ଦୁଇ ଶ୍ରମିକ ଗୋଟିଏ କାମକୁ କେତେ ଦିନରେ ସାରୁଛନ୍ତି ନା 10 ଦିନରେ। ଦେଖନ୍ତୁ, ସେଇଟା ଲେଖିଦେବା ନା ଦୁଇ ଶ୍ରମିକ ଗୋଟେ କାମକୁ ସାରୁଛନ୍ତି କେତେ? 10 ଦିନରେ। ଏକ ଜଣ ଶ୍ରମିକ ଏକ ଦିନର କାମ କରିବ କେତେ? ଦେଖନ୍ତୁ, ମନେ ରଖିବେ, ଦୁଇ ଜଣ କାମ କଲେ 10 ଦିନ ସାରିଲେ। ଏକ ଜଣ ଯେତେବେଳେ କାମ କରିବ, ସେଠି କ'ଣ ହେବ ନା ଅଧିକା ଦିନ ଲାଗିବ। ତେଣୁ ଏକ ଜଣ କାମ କରିବ ସମାନ ନା 10 ଗୁଣନ 2। ବୁଝିପାରିଲେ? କେତେ ଜଣ ଶ୍ରମିକ ଲାଗିଲେ ନା ଚାରି ଜଣ ଶ୍ରମିକ। ଅର୍ଥାତ୍ ଚାରି ଜଣ ଶ୍ରମିକ ଯେତେବେଳେ ସେଇ କାମଟାକୁ କରିବେ, ସେଇ ଗୋଟେ କାମକୁ କରିବେ, କମ୍ ଦିନ ଲାଗିବ ନା ବେଶୀ ଦିନ ଲାଗିବ? କମ୍ ଦିନ ଲାଗିବ। ତେଣୁ ସେଇ ଗୋଟେ କାମକୁ ସାରିବେ, କେତେ ଦିନ ଲାଗିବ ନା 10 ଗୁଣନ 2 ବାଇ 4। 2 1 2, 2 ଦୁନେ 4। ତେବେ 2 1 2, 2 ପଞ୍ଚା 10। ତେବେ କେତେ ହେଲା ନା 5। ଅର୍ଥାତ୍ କେତେ ଦିନ ସାରିବେ ନା 5 ଦିନରେ ସାରିବେ। ବୁଝିପାରିଲେ? ମୁଁ ହୟତ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏକ କ୍ୱେଶ୍ଚନ୍ ଆସିଲା, ଏକ ବସ୍ତୁ 400 ଟଙ୍କାରେ କିଣିଛି, 500 ଟଙ୍କାରେ ବିକିଛି, ତେବେ ଲାଭ କେତେ? ଅର୍ଥାତ୍ ଏଇଠି ଶତକଡ଼ା ଲାଭଟା ଟାଇପିଂ ଭୁଲ ହେଇଛି। ତେଣୁ କେତେବେଳେ ଲାଭ ହେବ ନା ଯେତେବେଳେ କିଣା ମୂଲ୍ୟ ସିପି, କିଣା ମୂଲ୍ୟ କମ୍ ରେଟ୍ କିଣିଥିବ, ବିକିଥିବ ଅଧିକା ରେଟ୍ରେ, ସେତିକି ହେଉଛି ଲାଭ। ବୁଝିପାରିଲେ? ସେଠି ହେଉଛି ଲାଭ ହୋଇଥାଏ। ଆଉ ଯେତେବେଳେ କିଣିଛି ଅଧିକା ରେଟ୍ରେ, କିଣିଛି ଅଧିକା ରେଟ୍, ବିକିଛି କମ୍ ରେଟ୍ରେ, ସେଠି ହେଉଛି ଲସ୍ ହେଇଥାଏ, କ୍ଷତି ନୁହେଁ କି? କ୍ଷତି ହେଇଥାଏ। ବୁଝିପାରିଲେ? ତେଣୁ ଏଠି ସେ କହିଲା 400 ଟଙ୍କାରେ କିଣିଛି, 500 ଟଙ୍କାରେ ବିକ୍ରି କରିଛି, ଅର୍ଥାତ୍ ଏଠି ଲାଭ ହେଇଛି। ଲାଭ କେତେ ହେଇଛି? ତ ଶତକଡ଼ା ଲାଭ କେତେ? ଏଇଠି ଲାଭ ସମାନ ଆମେ ଲେଖିପାରିବା ଲାଭ ଇକ୍ୱାଲ୍ ଟୁ ବିକିଥିବା ମୂଲ୍ୟ। ବିକିଛି କେତେ ନା 500 ଟଙ୍କା। କିଣିଛି କେତେ ନା କିଣିଛି ଅଛି 400 ଟଙ୍କା। ବିକ୍ରି ମୂଲ୍ୟରୁ କିଣା ମୂଲ୍ୟ ବିୟୋଗ କଲେ ଲାଭ ବାହାରିବ। ଇକ୍ୱାଲ୍ ଟୁ ଲାଭ କେତେ ନା 100 ଟଙ୍କା। 100 ଟଙ୍କାଟା କ'ଣ ଲାଭ? ଶତକଡ଼ା ଲାଭ ସମାନ, ଶତକଡ଼ା ଲାଭ ସମାନ ନା 400 ଟଙ୍କାରେ ଲାଭ ହେଉଛି 100 ଟଙ୍କା, 1 ଟଙ୍କାରେ ଲାଭ ହେବ ନା 100 ବାଇ 400। 100 ଟଙ୍କାରେ ଲାଭ ଇଣ୍ଟୁ 100, ଅର୍ଥାତ୍ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ। ତେବେ 4 1 4, 100 କାଟିଲେ 25, ଅର୍ଥାତ୍ 25 ଶତକଡ଼ା ଲାଭ, ମାନେ ଅପସନ୍ ନମ୍ବର ଏ ହେଉଛି। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ସେ କହୁଛି ଏକ ବୃତ୍ତର 7 ସେମି ଜିଆ, ଗୋଟେ ବୃତ୍ତର 7 ସେମି ହେଉଛି ଜିଆ, ତେବେ ତା'ର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ସୂତ୍ର, ଗୋଟେ ବୃତ୍ତର ଜିଆ କ'ଣ ନା ଗୋଟେ କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁରୁ ବୃତ୍ତର ସାଇଡ଼କୁ, ଅର୍ଥାତ୍ ଏଇଟା ହେଉଛି ଜିଆ, କେନ୍ଦ୍ରବିନ୍ଦୁ ଏଇଟା, ଅର୍ଥାତ୍ ଏଇଟାକୁ ଆମେ ଜିଆ କହୁ, ହେଲା। ବୃତ୍ତର କୌଣସି ଏକ ବିନ୍ଦୁକୁ, କେନ୍ଦ୍ରବିନ୍ଦୁରୁ କୌଣସି ଏକ ବିନ୍ଦୁକୁ ଯେଉଁ ଗାରଟା ହେଉଛି ସେଇଟା ହେଉଛି ଜିଆ। ବୁଝିପାରିଲେ? ତେଣୁ କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ମନେ ଅଛି, ମୁଁ ଆପଣମାନଙ୍କୁ ଆଗ କ୍ଲାସ୍ରେ କହିଥିଲି। ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ କେତେ ଦେଇଛି ନା 22 ବିଭକ୍ତ 7। ଆମେ ଲେଖିଦେବା 22 ବିଭକ୍ତ, ଟିକେ ରୁହନ୍ତୁ, 22 ବିଭକ୍ତ 7। ଆର୍ କେତେ ନା ଆର୍ ହେଉଛି 7, ମାନେ 7ର ସ୍କୋୟାର ଯେ ଆମେ ଲେଖିପାରିବା 7 ଇଣ୍ଟୁ 7, ତଳେ ଗୋଟେ 7, ଉପରେ ଗୋଟେ 7 କାଟିଗଲା। ତେବେ 22 ଇଣ୍ଟୁ 7କୁ ଗୁଣିବା, 22 ସହିତ 7କୁ ଗୁଣିବା। 22 ସହିତ 7 ଗୁଣିଲେ 2 ସହିତ 14, 4, ହାତରେ 1, 2 ସହିତ 14, 1, 15, ଅର୍ଥାତ୍ 154। ଉତ୍ତର କେତେ ନା ଉତ୍ତର ହେଉଛି ଏ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା ଏଇଟା ଗୋଟେ ଯୋଗ ଦେଲା ଭଗ୍ନାଂଶରେ। ଏମିତି ଦେଲେ ଆପଣମାନେ କ'ଣ କରିବେ ନା 2 plus divided plus plus 3 by 110। ଏଠି ଆପଣ 5 ଆଉ 10ର ଲସାଗୁ କରିବେ। 5 ଆଉ 10ର ଲସାଗୁ କେତେ ନା 10। ତେବେ ଏଇ 10ଟାକୁ କ'ଣ କରିବେ ନା 5 ସହିତ ଭାଗ କରିବେ। 5 ସହିତ ଭାଗ କଲେ କେତେ ହେବ ନା 2। ତେବେ ସେଇ ଯେ 2 ବାହାରିଲା, ସେ 2ଟା କ'ଣ କରିବେ ନା 2 ସହିତ ଗୁଣିବେ, ଅର୍ଥାତ୍ 4। କଥା ବୁଝିପାରିଲେ? ତାପରେ ଏଇ ଯେ 10ଟା ପୁଣି ଏ 10କୁ ଭାଗ କରିବେ, କେତେ ହେବ ନା 1। ଏଇ 1ଟା କ'ଣ କରିବେ ନା 3 ସହିତ ଗୁଣିବେ। 3 ସହିତ ଗୁଣିଲେ କେତେ ହେବ ନା 3। ଅର୍ଥାତ୍ କେତେ ହେଇଗଲା ନା 4 3 7 ବାଇ 10। ଅପସନ୍ ନମ୍ବର କ'ଣ ନା ଅପସନ୍ ନମ୍ବର ସି। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଥରେ ବୁଝିଦେବି, ଦେଖନ୍ତୁ, ଆଉ ଥରେ ବୁଝିଦେଉଛି, ମୋଟେ ଡାଉଟ୍ କରନ୍ତୁନି, ଲାଜ ମୋଟେ କରିବେନି। ଏଠି କ'ଣ ହେଲା ନା 2 ବାଇ 5 ପ୍ଲସ୍ 3 ବାଇ 10। ଏଠି 5 ଆଉ 10ର ଲସାଗୁ କାଢ଼ିବେ। 5 ଆଉ 10ର ଲସାଗୁ କେତେ ନା 5 ଆଉ 10ର ଲସାଗୁ କେତେ? 5 ଆଉ 10ର ଲସାଗୁ କେତେ ନା 5 ଆଉ 10ର ଲସାଗୁ 10। ବୁଝିପାରିଲେ? ଏଇ ଯେ 10 ବାହାରିଲା, ଏଇଠି 10 ବାହାରିଲା, 10 ସହିତ 5କୁ ଭାଗ କରିବେ, ଅର୍ଥାତ୍ କେମିତି ନା 10 ଭାଜିତ 5, 5 ଦୁଇନେ 10। ମାନେ ଏଇ ଯେ 2 ବାହାରିଲା, 2ଟା କ'ଣ କରିବେ ନା ଉପର 2 ସହିତ ଗୁଣିବେ, ହେଲା। ତେବେ କେତେ ହେଲା ନା 4, 2 ଦୁନେ 4। ତାପରେ ଏଠି କେତେ ଅଛି ନା 10। ଏଇ 10 ସହିତ ଏ 3 ବାଇ 10 ସହିତ କୁ କ'ଣ କରିବା ନା ଭାଗ କରିବା। ପୁଣି ଏଠି ଭାଗ କରିବା ନା 10 ଭାଜିତ 10, 10 1 10, 0, ମାନେ ବାହାରିଲା କେତେ ନା 1। 1ଟା କାହା ସହିତ ଗୁଣିବା? ଏଇ 1ଟା 3 ସହିତ ଗୁଣିବା, 3 ସହିତ ଗୁଣିବା। 3 ସହିତ ଗୁଣିଲେ କେତେ ହେବ ନା 3। ତେବେ 4 3 କେତେ ନା 4 3 7, ତଳେ 10, ମାନେ ଅପସନ୍ ନମ୍ବର ସି। ମୁଁ ଭାବୁଛି ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏକ ବସ୍ତୁ 600 ଟଙ୍କାରେ କିଣି ତାହାର ମୂଲ୍ୟ 10 ଟଙ୍କା ହାନି ହେଲା, ବିକ୍ରି ମୂଲ୍ୟ କେତେ? ଅର୍ଥାତ୍ କୌଣସି ବସ୍ତୁକୁ 600 ଟଙ୍କାରେ କିଣିକି ସେଥିରେ 10 ଶତକଡ଼ା ହାନି ହେଇଛି, ଅର୍ଥାତ୍ କ୍ଷତି ହେଇଯାଇଛି, ତେବେ ବିକ୍ରି ମୂଲ୍ୟଟା କେତେ? ତେବେ 100 ଟଙ୍କାରେ ହାନି ହୁଏ କେତେ ନା 10। 1 ଟଙ୍କାରେ ହାନି ହୁଏ କେତେ? 1 ନା 10 ବାଇ 100। କେତେ ଟଙ୍କାର ନା 600 ଟଙ୍କାର ହାନି ହେଇଛି ନା 600 ଟଙ୍କାର ହାନି ହେଇଛି ନା 10 ବାଇ 100 ବାଇ ଇଣ୍ଟୁ 600, ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ, ଅର୍ଥାତ୍ 60। କାହିଁ ୟା ଉତ୍ତର ତ 60 ନାହିଁ ନା, 60 ଟଙ୍କା ହେଉଛି ହାନି ହେଇଛି। ତେବେ ବିକ୍ରି କରାହେଇଛି କେତେ ନା ବିକ୍ରି କରାଯାଇଛି ଅର୍ଥାତ୍ ମୂଲ୍ୟଟା, ଜିନିଷ ମୂଲ୍ୟ କେତେ ନା 600। 600 ମାଇନସ୍ 60, 600 ମାଇନସ୍ 60 କେତେ ନା 540। ବୁଝିପାରିଲେ? ମୁଁ ହୟତ ବୁଝିପାରିଲି। ଆସନ୍ତୁ ଆଉ ଗୋଟେ ମେଥଡ଼ ଭାବରେ ମୁଁ କରିଦେଉଛି, ଆଉ ଗୋଟେ ମେଥଡ଼ ହେଲା, ନିମିଦେଲି, ବୁଝିପାରିଲେ? ଆଉ ଗୋଟେ ମେଥଡ଼ ଭାବରେ କରୁଛି, ଆଉ ଗୋଟେ ମେଥଡ଼ ଅଛି। ଦେଖନ୍ତୁ, 10 ଶତକଡ଼ା ହାନି ଅଛି, ଆମେ ଲେଖିପାରିବା 10 ଶତକଡ଼ା ହାନି, ଅର୍ଥାତ୍ ଏଇଟା ହେଉଛି 100 ବେଳେ ଏଇଟା ହେଉଛି ଆମେ 90 ଲେଖିପାରିବା, ଲେଖିପାରିବା ନା ନାହିଁ? ଯେହେତୁ 10 ଶତକଡ଼ା ହାନି, ଆମେ 10 ମାଇନସ୍ କରିଦେଲେ। 1 ବେଳେ କେତେ ନା 90 ବାଇ 90 ବାଇ 100। 600 ବେଳେ କେତେ ହେବ ନା 90 ବାଇ 100 ଇଣ୍ଟୁ 600। ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କାଟିଗଲା। ତେବେ 9 6 କେତେ ନା 9 6 ହେଉଛି 54, ପରେ ଗୋଟେ ଶୂନ, ଏଠି ଗୋଟେ ଶୂନ ଅଛି, ମାନେ 540। ଏକାଥରେ ଡାଇରେକ୍ଟ ବାହାରିଗଲା। ବୁଝିପାରିଲେ? ସେଠି ଆମେ କାଢ଼ିକି ହାନି କାଢ଼ିକି ତାପରେ ମାଇନସ୍ କରିଥିଲୁ, କିନ୍ତୁ ଏଠି ଡାଇରେକ୍ଟ ବାହାରିଗଲା। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି କୌଣସି ଡାଉଟ୍ ବି ଥାଏ, ମୋତେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ନେକ୍ସଟ କ୍ଲାସ୍ରେ ବୁଝିଦେବୁ। Thank you watching video. Jay Jagannath.